ଆରପାରିରେ କିମ୍ବଦନ୍ତୀ ଉଦ୍ୟୋଗପତି ରତନ ଟାଟା। ମୁମ୍ବାଇର ବ୍ରିଚ୍ କାଣ୍ଡି ହସ୍ପିଟାଲରେ 86 ବର୍ଷ ବୟସରେ ପରଲୋକ। ବୟସାଧିକ ଅସୁସ୍ଥତା ପାଇଁ ସୋମବାରଠାରୁ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ରତନ ଟାଟାଙ୍କର ବିୟୋଗ ପରେ ସ୍ତବ୍ଧ ସାରା ଶିଳ୍ପ ଜଗତ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ପାଳୁଛି ଦିନିକିଆ ରାଷ୍ଟ୍ରୀୟ ଶୋକ। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର ବିୟୋଗରେ ଦେଶବ୍ୟାପୀ ଶୋକର ଛାୟା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ଦେଶ ବିଦେଶରୁ ଆସିଲା ଶୋକ ବାର୍ତ୍ତା। ରାଜନୀତି, ଶିଳ୍ପ ଏବଂ କ୍ରୀଡ଼ା କ୍ଷେତ୍ରର ହସ୍ତୀଙ୍କଠାରୁ ସେଲିବ୍ରିଟି ଜଗତ ସମସ୍ତେ ସେୟାର କଲେ ରତନ ଟାଟାଙ୍କ ସହିତ ବିତାଇଥିବା ସ୍ୱର୍ଣ୍ଣିମ ମୁହୂର୍ତ୍ତ। ମନେ ରହିବେ ଭାରତର ରତ୍ନ ରତନ ଟାଟା। 21 ବର୍ଷ ଧରି ଟାଟା ଗ୍ରୁପକୁ ସମ୍ଭାଳିଥିଲେ। କ୍ଷତି ସହୁଥିବା କମ୍ପାନୀକୁ କରିଥିଲେ ଲାଭଦାୟକ ଶିଳ୍ପ। 2008ରେ ଡ୍ରିମ୍ ପ୍ରୋଜେକ୍ଟ ଭାବରେ ଆଣିଥିଲେ ଲକ୍ଷେ ଟଙ୍କିଆ ଟାଟା ନାନୋ କାର୍। ନିଜ ଲାଭର 65% ଦାନ କରୁଥିଲେ। ମୁମ୍ବାଇରେ ଖୋଲିଥିଲେ ଦେଶର ସବୁଠାରୁ ବଡ଼ କ୍ୟାନ୍ସର ହସ୍ପିଟାଲ। କେନ୍ଦ୍ରାପଡ଼ାର 53 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଅଳାବାଙ୍କ ଛକରେ ଦୁଇ ବାଇକ୍ ଆରୋହୀଙ୍କୁ ଚାପିଦେଲା ଦ୍ରୁତଗାମୀ ଟ୍ରକ୍। ଘୋଷାଡ଼ି ନେଲା ପ୍ରାୟ 500 ମିଟର। ଟ୍ରକ୍ ଡ୍ରାଇଭର ଫେରାର। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା। ଓଡ଼ିଶାରେ ମାତିଛନ୍ତି ବାହାର ରାଜ୍ୟର ଗଞ୍ଜେଇ ବେପାରୀ। ମାଲକାନଗିରି ପାଲଟିଛି ଗଞ୍ଜେଇ ଚାଷ ପାଇଁ ସେଫ୍ ହେଭେନ୍। ଧରାପଡୁଛନ୍ତି ସ୍ଥାନୀୟ ଆଦିବାସୀ, ଛୁ ମାରୁଛନ୍ତି ମାଷ୍ଟର ମାଇଣ୍ଡ। ଏତେ ଧରପଗଡ଼ ପରେ ବି ଶହ ଶହ ହେକ୍ଟରରେ କେମିତି ବଢୁଛି ଗଞ୍ଜେଇ ଚାଷ, ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। 21ତମ ଆସିଆନ ଏବଂ 19ତମ ପୂର୍ବ ଏସିଆ ସମ୍ମିଳନୀ ପାଇଁ ଦୁଇଦିନିଆ ଲାଓସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଯୋଗଦେବେ 10 ଆସିଆନ ରାଷ୍ଟ୍ର ମୁଖ୍ୟ। ବିଭିନ୍ନ ଦେଶର ମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନାର ସମ୍ଭାବନା। ଦୁର୍ଗତି ନାଶିନୀଙ୍କର ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଆଜି ମହାମାୟାଙ୍କର ଚକ୍ଷୁଦାନ ଏବଂ ମହାସପ୍ତମୀ ପୂଜା। ଭଳିକି ଭଳି ସୁଉଚ୍ଚ ଥିମ୍ ତୋରଣରେ ଝଲସୁଛି ରାଜଧାନୀ। କଟକରେ 34 ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ସେପଟେ ନବରାତ୍ରରେ ଚଳଚଞ୍ଚଳ ଜଟଣୀର ମା ଡମଣୀଙ୍କର ପୀଠ। ଏବଂ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତର ଚିତ୍ତାକର୍ଷକ ବିଜୟ। ନୀତିଶ ରେଡ୍ଡୀଙ୍କର ବିସ୍ଫୋରକ ଅର୍ଦ୍ଧଶତକ ବଳରେ 86 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 2-0ରେ ସିରିଜ୍ ବିଜୟୀ। ସେପଟେ ମହିଳା ଟି20 ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ମାତ୍ ଦେଲା ଟିମ୍ ଇଣ୍ଡିଆ।